ଆମର ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ଆସିବା ସମ୍ପୂର୍ଣ୍ଣ ଖବରକୁ। ଧୀରେ ଧୀରେ ସ୍ୱାଭାବିକ ହେଉଛି ପାଠପଢା। ଆଜିଠାରୁ ରାଜ୍ୟରେ ଖୋଲିଛି ଷଷ୍ଠ ଏବଂ ସପ୍ତମ ଶ୍ରେଣୀ। ସକାଳ 9:30ରୁ ଦିନ 1 ପର୍ଯ୍ୟନ୍ତ ପାଠପଢା ଚାଲିବ। ପିଲାମାନେ ସ୍କୁଲ ଆସିବା ପରେ ଶିକ୍ଷକ ଶିକ୍ଷୟିତ୍ରୀ ସ୍ୱାଗତ କରିଛନ୍ତି। ଫୁଲ, ଚକୋଲେଟ୍, କଲମ ଦେଇଛନ୍ତି ଛାତ୍ରଛାତ୍ରୀଙ୍କୁ। 3 ଘଣ୍ଟା ଧରି ପାଠ ପଢ଼ିବେ ଛାତ୍ରଛାତ୍ରୀ ଏବଂ ରବିବାର ଓ ଛୁଟିଦିନ ବ୍ୟତୀତ ଅନ୍ୟ ସବୁଦିନ ସ୍କୁଲ ଖୋଲା ରହିବ। ସେହିପରି ଅଫଲାଇନ୍ ସହ ଅନଲାଇନ୍ କ୍ଲାସ୍ ମଧ୍ୟ ଜାରି ରହିବ। ଯେଉଁ ପିଲା ସ୍କୁଲ ଆସିପାରିବେ ନାହିଁ, ସେମାନେ ଘରେ ଥାଇ ମଧ୍ୟ ଅନଲାଇନ୍ରେ ପାଠ ପଢ଼ିପାରିବେ। ସେଥିପାଇଁ ସ୍କୁଲରେ ଉପସ୍ଥାନକୁ ବାଧ୍ୟତାମୂଳକ କରାଯାଇ ନାହିଁ। ସ୍କୁଲ ସହ ହଷ୍ଟେଲ ମଧ୍ୟ ଖୋଲିଛି। ଛାତ୍ରଛାତ୍ରୀଙ୍କ ସୁରକ୍ଷାକୁ ଧ୍ୟାନରେ ରଖି ନିୟମିତ ବ୍ୟବଧାନରେ ହଷ୍ଟେଲର ମେସ୍ ଏବଂ ଶୌଚାଳୟକୁ ସାନିଟାଇଜ୍ କରାଯିବ। ହଷ୍ଟେଲ ମୁଖ୍ୟ ଏହାର ତଦାରଖ କରିବେ ବୋଲି ନିର୍ଦ୍ଦେଶ ଦିଆଯାଇଛି। କୋଭିଡ କଟକଣାକୁ କଡ଼ାକଡ଼ି ଭାବେ ପାଳନ କରାଯିବା ଉପରେ ଗୁରୁତ୍ୱ ଦିଆଯାଉଛି। ଧୀରେ ଧୀରେ ସ୍ୱାଭାବିକ ହେଉଛି ପାଠପଢା ଏବଂ ଆଜିଠାରୁ ରାଜ୍ୟରେ ଷଷ୍ଠ ଓ ସପ୍ତମ ଶ୍ରେଣୀ ଅଫଲାଇନ୍ କ୍ଲାସେସ୍ ଆରମ୍ଭ ହୋଇଛି। ସକାଳ 9:30ରୁ ଦିନ 1 ପର୍ଯ୍ୟନ୍ତ ପାଠପଢା ଚାଲିବ। ପିଲାମାନେ ସ୍କୁଲ ଆସିବା ପରେ ଶିକ୍ଷକ ଶିକ୍ଷୟିତ୍ରୀ ସେମାନଙ୍କୁ ସ୍ୱାଗତ କରିଛନ୍ତି। ଯେହେତୁ ଦୀର୍ଘ ଦେଢ଼ ବର୍ଷ ପରେ ପିଲାଙ୍କ ପାଇଁ ଅଫଲାଇନ୍ କ୍ଲାସେସ୍ ଆଜି ଆରମ୍ଭ ହୋଇଛି, ଷଷ୍ଠ ଏବଂ ସପ୍ତମ ଶ୍ରେଣୀ ପିଲାମାନଙ୍କ ପାଇଁ ମନରେ ଉତ୍ସାହ ଅଛି। 20 ମାସ ପରେ ପ୍ରଥମ ଥର ପାଇଁ ସ୍କୁଲକୁ ଆସିଛନ୍ତି ଛାତ୍ରଛାତ୍ରୀ। କିନ୍ତୁ ଅନ୍ୟପଟରେ ସରକାରୀ ଯେଉଁ କଟକଣା ରହିଛି, କୋଭିଡ କଟକଣା, ସେ କଟକଣାକୁ ସଠିକ୍ ଢଙ୍ଗରେ ଅନୁପାଳନ କରିବା ନେଇ ନିର୍ଦ୍ଦେଶ ରହିଛି। ତା ସହିତ ଅଫଲାଇନ୍ ସହ ଅନଲାଇନ୍ ପାଠପଢ଼ା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ତେବେ ରାଉରକେଲାରେ ଷଷ୍ଠ ଓ ସପ୍ତମ ଶ୍ରେଣୀ ପିଲାଙ୍କ ପାଇଁ ସ୍କୁଲ ଖୋଲିଛି। କରୋନା କଟକଣାରେ ପିଲାମାନେ ପାଠ ପଢୁଛନ୍ତି। ସ୍କୁଲ ଆସିବା ପରେ ଛାତ୍ରଛାତ୍ରୀଙ୍କୁ ସ୍ୱାଗତ କରିଛନ୍ତି ଶିକ୍ଷକ ଶିକ୍ଷୟିତ୍ରୀ। କେମିତି ରହିଛି ବର୍ତ୍ତମାନ ସେଠାକାର ପରିବେଶ, କେମିତି ଉତ୍ସାହ ରହିଛି ଛାତ୍ରଛାତ୍ରୀଙ୍କ ଭିତରେ, ସିଧାସଳଖ ଜାଣିବା ପାଇଁ ଯିବା ଆମ ପ୍ରତିନିଧି ଶୁଭମ ପ୍ରଧାନଙ୍କ ନିକଟକୁ। ଶୁଭମ, ବର୍ତ୍ତମାନ ଦେଢ଼ ବର୍ଷ ପରେ ପିଲାମାନେ ଅଫଲାଇନ୍ କ୍ଲାସେସକୁ ଆସିଲେ, ଷଷ୍ଠ ଏବଂ ସପ୍ତମ ଶ୍ରେଣୀ ପିଲାମାନଙ୍କର ସ୍କୁଲ ଖୋଲିଲା, କେମିତି ସେମାନଙ୍କ ଭିତରେ ଉତ୍ସାହ, କେମିତି କ'ଣ କୋଭିଡ କଟକଣା ଭିତରେ ପାଠପଢା ଚାଲିଛି?
ଦେଖନ୍ତୁ ବନ୍ଦିତା, ନିଶ୍ଚିତ ଭାବରେ କହିପାରିବା ଦୀର୍ଘ ବ୍ୟବଧାନ ପରେ ଆଜି ମଧ୍ୟ ଅଫଲାଇନ ମାଧ୍ୟମରେ ଷଷ୍ଠ ଏବଂ ସପ୍ତମ ପିଲାମାନେ ମଧ୍ୟ ସ୍କୁଲ ପରିସରକୁ ଆସିଛନ୍ତି ଏବଂ କହିପାରିବା କରୋନା କଟକଣା ଭିତରେ ପାଠପଢା ମଧ୍ୟ ଆରମ୍ଭ ହୋଇଛି। ଆମେ ବର୍ତ୍ତମାନ ରହିଛୁ ଯୋଉ ଜଗଦା ପ୍ରଗତି ସ୍କୁଲ ପରିସରରେ। ମୁଁ ଟିକେ ଦୃଶ୍ୟ ଦେଖାଇବାକୁ ଚାହିଁବି। ଆପଣ ଦେଖିପାରୁଥିବେ ଯେ ଯୋଉଭଳି ଭାବରେ ରାଜ୍ୟ ସରକାର ଏସଓପି ଯୋଉ ଜାରି କରିଛନ୍ତି, ତା ସେଇ ନିର୍ଦ୍ଦେଶ କ୍ରମେ ମଧ୍ୟ ସ୍କୁଲ କର୍ତ୍ତୃପକ୍ଷ ମାନେ ସମସ୍ତ କରୋନା ଗାଇଡଲାଇନ ମଧ୍ୟ ପାଳନ କରି ଏବଂ କହିପାରିବା ସମସ୍ତ ପ୍ରକାରର ବ୍ୟବସ୍ଥା ମଧ୍ୟ କରାଯାଇଛି। କିଭଳି ଭାବରେ ଆପଣ ଦେଖିପାରୁଥିବେ ଯେ ଶ୍ରେଣୀ କକ୍ଷ ପରିସରରେ ପାଠପଢା ମଧ୍ୟ ଆରମ୍ଭ ମଧ୍ୟ ହେଇସାରିଛି। ଯୋଉ ଆଣ୍ଟି ମ୍ୟାଡମ ଅଛନ୍ତି, ପ୍ରତିକ୍ରିୟା ନେଇଯିବା। ଦେଖନ୍ତୁ ମ୍ୟାଡମ, ଆଜିଠାରୁ ପିଲାମାନଙ୍କ ପାଠପଢା ଆରମ୍ଭ ହେଲା, ଷଷ୍ଠ ସପ୍ତମ, ପିଲାମାନଙ୍କ ଭିତରେ ଉତ୍ସାହିତ ରହିଛି। ଆପଣମାନେ ଯୋଉ ସ୍ୱାଗତ ମଧ୍ୟ କରିଥିଲେ।
ନିହାତି ଆଜି ପିଲାମାନଙ୍କ ଆମେ ଆଜି ପିଲାଙ୍କୁ ସ୍ୱାଗତମ ଜଣେଇଲୁ। ଆଉ ପିଲାମାନଙ୍କ ମଧ୍ୟରେ ପିଲାମାନଙ୍କ ଭିତରେ ପଚାରୁଥିଲି, ବହୁତ ତାଙ୍କୁ ଖୁସି ଆଜି ଲାଗୁଛି। ବହୁତ ଦିନ ପରେ ସେମାନେ ସାଙ୍ଗ ଭିତରେ ଭେଟିଛନ୍ତି। ତାପରେ ସେମାନଙ୍କୁ ପଚରା ହଉଥିଲା କେମିତି କ'ଣ ଲାଗୁଥିଲା ପୂର୍ବରୁ, ଆଜି ଆସି କେମିତି ଲାଗିଲା। ପିଲାମାନେ କହୁଛନ୍ତି ବହୁତ ଭଲ ଲାଗୁଛି, ଖୁସି ଲାଗୁଛି।
ନିଶ୍ଚିତ ବନ୍ଦିତା, ମୁଁ ଟିକେ ଆଉ ଟିକେ ଦୃଶ୍ୟ ଦେଖାଇବାକୁ ଚାହିଁବି। ଆପଣ ଯୋଉ ଦେଖିପାରୁଥିବେ, ଯାହା ସରକାରଙ୍କ ଯୋଉ ଗାଇଡଲାଇନ ଅଛି, ଯାହା ଅଭିଭାବକଙ୍କ ଅନୁମତି ରେ ହିଁ ଛାତ୍ରଛାତ୍ରୀ ମାନେ ସ୍କୁଲ ପରିସରକୁ ଆସି ପାଠ ପଢିପାରିବେ। ଆପଣ ଦେଖିପାରୁଥିବେ ଅଭିଭାବକ ଏବଂ ଛାତ୍ରଛାତ୍ରୀ ମାନେ ମଧ୍ୟ ଦରଖାସ୍ତ ବା କହିପାରିବା ସମସ୍ତ ପ୍ରକାରର ଯୋଉ ରହିଛି ଯୋଉ ଅନୁମତି ଅଭିଭାବକ ଆଣିଛନ୍ତି ଏବଂ କିଛି ଛାତ୍ରୀ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଦେଖନ୍ତୁ, ଆଜି ପ୍ରଥମ କରି ଦୀର୍ଘ ମାସ କହିପାରିବା ପରେ ସ୍କୁଲ ଆପଣ ଆସିଛନ୍ତି। ପୂର୍ବରୁ ଅନଲାଇନରେ ପାଠ ପଢୁଥିଲେ, ଏବେ କେତେ ଖୁସି ଅଛନ୍ତି ଆପଣ?
ମୁଁ ବହୁତ ଖୁସି ଅଛି। ପ୍ରଥମେ ମୁଁ ସରକାରଙ୍କୁ ଧନ୍ୟବାଦ ଜଣାଇବାକୁ ଚାହିଁବି, କାରଣ ଦୀର୍ଘ 18 ମାସ ଧରି ଅନଲାଇନରେ ପାଠ ପଢ଼ା ହେଉଥିଲା ଏବଂ ଆମମାନଙ୍କର ବହୁତ ହି ଡାଉଟ୍ ଥିଲା, ତ ଆମେ ଆଜି ସେଇଟା ପଚାରିକି ଆମେ ବୁଝିପାରିବୁ ଏବଂ ଛାତ୍ରଛାତ୍ରୀ ମାନେ ଶିକ୍ଷକଙ୍କୁ।
ନିଶ୍ଚିତ ପ୍ରଧାନ ଶିକ୍ଷକ ଆମ ସହିତ ଯୋଉ ଅଛନ୍ତି, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ସାର୍, ଗୋଟେ ପ୍ରକାର ସ୍କୁଲ ପରିସରରେ ଯୋଉ ଶ୍ରେଣୀ କକ୍ଷ ବନ୍ଦ ରହିଥିଲା, ଆଜିଠାରୁ ଖୋଲା ହେଲା, ଆରମ୍ଭ ପାଠପଢା ମଧ୍ୟ ଚାଲିଛି। କଣ କଣ ବ୍ୟବସ୍ଥା ସବୁ କରାଯାଇଛି ଛାତ୍ରଛାତ୍ରୀଙ୍କ ସୁରକ୍ଷା ଲାଗି?
ସର୍ବପ୍ରଥମେ ଆମେ ସରକାରଙ୍କୁ ଧନ୍ୟବାଦ ଦେବୁ। ସରକାରଙ୍କର ଯେଉଁ ଗାଇଡ଼ଲାଇନ୍ ରହିଛି, ମାର୍ଗଦର୍ଶିକାକୁ ଆମେ ପୁରା ସମ୍ପୂର୍ଣ୍ଣ ରୂପେ ଅନୁପାଳନ କରୁଛୁ। ଆମର ବିଦ୍ୟାଳୟ ଯେଉଁ ଆଜି ଖୋଲିଲା, ଆମେ ସମସ୍ତେ ଖୁସି। ଆମେ ତାର 2 ଦିନ ପୂର୍ବରୁ ଅଭିଭାବକ, ଆମର ପରିଚାଳନା ସମିତି, ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଏକ ନେଇ ମିଳିତ ବୈଠକ ଅନୁଷ୍ଠିତ ହୋଇଥିଲା। ଏଇ ପିଲାମାନଙ୍କର ଯେପରି କୌଣସି ଅସୁବିଧା ନହେବ, ସେଥିପାଇଁ ଆମେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିଥିଲୁ।
ସରକାରଙ୍କର ଗାଇଡ଼ଲାଇନ ଅନୁସାରେ ଆମେ ସବୁ ପ୍ରକାର ହେଉଛି ବ୍ୟବସ୍ଥା କରିଛୁ। ପିଲାମାନଙ୍କୁ ସାନିଟାଇଜର, ତା ସହିତ ପିଲାମାନଙ୍କର ଥର୍ମାଲ ସ୍କ୍ରିନିଂ, ତା ସହିତ ଡିଷ୍ଟାନ୍ସ ମେଣ୍ଟେନ୍। କୌଣସି ପିଲାର ଟେମ୍ପରେଚର ଅଧିକ ଥିଲେ ତା ପାଇଁ ଆମେ ସ୍ୱତନ୍ତ୍ର ରୁମ୍ ରିଜର୍ଭ ରଖିଛୁ। ଆଉ ପିଲାମାନଙ୍କୁ ପ୍ରତ୍ୟେକ ରୋରେ ଆମେ 2 ଜଣ ଲେଖାଏଁ ବସେଇଛୁ, ଡିଷ୍ଟାନ୍ସ ମେଣ୍ଟେନ୍ କରିଛୁ। କୌଣସି ପିଲା ଅନ୍ୟ କୌଣସି ପିଲାର ୱାଟର ବୋଟଲ ବା କୌଣସି ଟିଫିନ ବ୍ୟବହାର କରିବେ ନାହିଁ। ବିଦ୍ୟାଳୟକୁ ଆସିବେ ଓ ଘରକୁ ଯିବା ପର୍ଯ୍ୟନ୍ତ କାହା ସହିତ ମିଶିବେ ନାହିଁ।
ନିହାତି ବର୍ତ୍ତମାନ ଷଷ୍ଠ ସପ୍ତମ ଶ୍ରେଣୀ ପିଲାମାନଙ୍କର ଖୋଲିଛି ଏବଂ 20 ମାସ ପରେ ସ୍କୁଲ ଆସିଥିବାରୁ ଛାତ୍ରଛାତ୍ରୀ ମଧ୍ୟ ଖୁସି ଅଛନ୍ତି। ସମ୍ପୂର୍ଣ୍ଣ କୋଭିଡ କଟକଣାରେ କ୍ଲାସ ଚାଲିଛି। ଧନ୍ୟବାଦ ଶୁଭମ ସବିଶେଷ ଆଲୋଚନା ପାଇଁ। ଆଜି ମହାନ ସ୍ୱାଧୀନତା ସଂଗ୍ରାମୀ ବିର୍ସା ମୁଣ୍ଡାଙ୍କ ଜୟନ୍ତୀ ଏବଂ ଏହି ଅବସରରେ ରାଞ୍ଚି।